ଦୀର୍ଘ ବର୍ଷ ହେବ କରଞ୍ଜିଆରେ ମାହୁରୀ ସମାଜ ପକ୍ଷରୁ ଏକ ଗୋଷ୍ଠୀ ଗୃହ ନିର୍ମାଣ ନିମନ୍ତେ ଦୀର୍ଘ ବର୍ଷ ହେବ ଦାବି କରିଆସୁଛି। ତେବେ ମାହୁରୀ ସମାଜର ଦୀର୍ଘ ବର୍ଷ ଦାବିର ଆଜି ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାହୁରୀ ସମାଜ ଗୋଷ୍ଠୀ ଗୃହ ନିର୍ମାଣ ନିମନ୍ତେ ସ୍ୱତନ୍ତ୍ର ସହାୟତା ଯୋଜନାରେ 10 ଲକ୍ଷ ଟଙ୍କା ଅର୍ଥରାଶି ଦେବା ପରେ କରଞ୍ଜିଆ ୱାର୍ଡ ନମ୍ବର 3ରେ ଥିବା ଏକ ସରକାରୀ ଜାଗା ଚିହ୍ନଟ ହୋଇଥିଲା। ସେହି ଜାଗାରେ ଏକ ମାହୁରୀ ସମାଜ ଗୋଷ୍ଠୀ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ ହୋଇଯାଇଛି। ଆଜି ପ୍ରାୟ ଅପରାହ୍ନ 4 ଘଟିକା ସମୟରେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ଭୂମି ପୂଜନ କରିଥିଲେ। ଏହି ଭୂମି ପୂଜନ ବେଳେ ମନ୍ତ୍ରୀଙ୍କ ସହିତ କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ରାଜ୍ୟ ବିଜୁ ସେତୁ ଉପଦେଷ୍ଟା ଦିଲ୍ଲୀପ ସାହୁ, ଗିରିଧାରୀ ପୃଷ୍ଟି ଉପସ୍ଥିତ ଥିଲେ। ତା ସହିତ ବହୁ ସଂଖ୍ୟକ ମାହୁରୀ ସମାଜର ମହିଳା ପୁରୁଷ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।